ଆଜି ପବିତ୍ର ଡଙ୍ଗା ଭସା। ଆମେ ବି ରାତି ଅଧରୁ ଉଠି ପଡ଼ିଛୁ। କେତେଟା ରାତିରେ ଉଠିଛୁ ଆମେ?
2ଟା।
ଏବେ କେତେଟା ଟାଇମ୍ ହେଲାଣି ବେ? ରହ, ଏବେ ହେଲାଣି 2:51 ବା 2:50 ହେଲାଣି। ଏମାନେ ବୁଲୁଛନ୍ତି, ଆମେ ଯିବା ଏବେ ଡଙ୍ଗା ଭସେଇ। ସିଏ ବି ଏଇଠୁ ବହୁତ ଦୂର, 25 କିଲୋମିଟର ପାଖାପାଖି। ଆମ ଲେଟ୍ ହେଇଗଲା 10-15 ମିନିଟ୍ ହୁଏ। ଲେଟ୍ ହେଲାଣି, ଜଲ୍ଦି ଯିବା ଚାଲ। ଆଚ୍ଛା, ଯାହା କରୁଛନ୍ତି କ'ଣ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି। ଆମେ ଟିକେ ଆସୁ ଆସୁ ଲେଟ୍ ହେଇଯାଇଛି, କିନ୍ତୁ ଏବେ ବୋଇତ ପଳେଇଛି। ଆମେ ପହଞ୍ଚିଲୁ ପାଖାପାଖି 3:30 ପାଖାପାଖି, କିନ୍ତୁ ବୋଇତ ତ ଅଲରେଡ଼ି ପଳେଇଛି। ଏବେ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି। ଆମେ ଏବେ ପହଞ୍ଚିଲା ବେଳକୁ 3ଟା ହେଇଛି, କିନ୍ତୁ ଫିର୍ ବି ଲୋକମାନେ ବହୁତ ସାରା ଆସିଛନ୍ତି ବୋଇତ ବନ୍ଦାଣ ପାଇଁ। କିଛି ସକାଳୁଆ ସକାଳେ ଥଣ୍ଡା ଦିନରେ, ଥଣ୍ଡା ରାତିରେ ସକାଳୁ ସକାଳୁ ଉଠି କିଛି ଏମିତି ବୋଇତ ବନ୍ଦେଇବା ପାଇଁ ବା ଡଙ୍ଗା ଭସାଇବାର ମଜା ହିଁ କିଛି ନିଆରା। ଆମେ ପହଞ୍ଚିଛୁ ଏବେ ତୁରୁମୁଙ୍ଗା ରାଜନଗର, ତୁରୁମୁଙ୍ଗା ରାଜନଗର ମଠ। ତାଙ୍କର ଏଇଠି ବୋଇତ ବନ୍ଦାଣ ହୁଏ, ଏଇଠି ବହୁତ ଭଲରେ ହୁଏ। ଆଉ ମୋ ପଛରେ ଦେଖିପାରୁଥିବେ କେତେ ବଡ଼ ବୋଇତଟା ଅଲରେଡ଼ି ପଳେଇଛି। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ଆମେ ପହଞ୍ଚୁ ପହଞ୍ଚୁ 3:30 ହେଇଗଲା।
ନା, 3:20 ହେଇଛି ଜମା।
ଚୁପ, 3:42 ହେଇଛି, 3:20 ହେଇଛି। ଇଏ ଯାଇଛି 3ଟା 3ଟା ବେଳୁ ବୋଇତ ଅଲରେଡ଼ି ପଳେଇଛି।
3ଟା ବେଳୁ।
ଆମେ ଟିକେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ଯାହାଫଳରେ ଆମେ ବୋଇତ ବନ୍ଦାଣ ତ ଦେଖିପାରିନଥିଲୁ। କିନ୍ତୁ ଏବେ ଆମେ ଡଙ୍ଗା ଭସେଇବା। ଆମେ ଯେହେତୁ ଆସିଛୁ 15-20 କିଲୋମିଟର କେନ୍ଦୁଝରରୁ, ଏଇଠି ଭଲ ହୁଏ ବୋଲି କିଛି ଆସିଛୁ। ଏଇଠି ଭଲ କ'ଣ, ଏମିତି କିଛି ପୁରା ସଜେଇଛନ୍ତି ତାଙ୍କ ମଠଟା, ପ୍ଲସ୍ ଏଠିକା ଟ୍ରାଡ଼ିସନ୍, ଆମ ବୋଇତ ବନ୍ଦାଣର ଯାହା ବି ଟ୍ରାଡ଼ିସନ୍ ହିସାବରେ ସବୁକିଛି ଏଠି ହୁଏ। ଚାଲନ୍ତୁ, ଧୀରେ ଧୀରେ ଆପଣ ଆଗକୁ ସବୁକିଛି ଦେଖେଇବି। ତା ଆଗରୁ ଆମେ ଡଙ୍ଗାଟା ଆଗ ଭସେଇଦେବା, ତାପରେ ଆପଣଙ୍କୁ ଦେଖେଇବି। ଆମ ଡଙ୍ଗା ଗୁଡ଼ା ସବୁ ରେଡ଼ି ହେଇଗଲା। ଏବେ କେତେଟା ଡଙ୍ଗା ଓଲଟା ହେଇଛି ଆମ ଡଙ୍ଗା ଗୁଡ଼ାକ, କୁଆଡ଼େ କ'ଣ ଲେଖା ହେଇଛି ଜଣା ନାହିଁ। ଚାଲ, ଆମ ଡଙ୍ଗା ଏବେ ଭସେଇବା ସବୁ ଗୋଟେ ଗୋଟେ କରି। ଗାଧେଇ ସାରିଲାଣି? ଶୀତ ଲାଗୁଛି? ଶୀତ ଲାଗୁଛି? ଥଣ୍ଡା, ତମ ମୁଣ୍ଡ ତ ଓଦା ହେଇଛି। ତମେ ଗାଧେଇ ପଡ଼ିଛ? ଡଙ୍ଗା ଭସେଇ ସାରିଲାଣି? ହଉ ଯା। ଶୀତ କରୁଛି ରେ ବାବା? ଶୀତ କରୁଛି? ଶୀତ ନାଇଁ? ଆଉ ତୁ ଗାଧେଇ ସାରିଲୁଣୁ? ଡଙ୍ଗା ଭସେଇ ସାରିଲୁଣୁ? ବାସ୍, ଡଙ୍ଗା ଭସେଇଦେବା, ତାପରେ ଭିଡ଼ ହେଇଯିବ, ଆମେ ଭସେଇ ପାରିବାନି। ତେଣୁକରି ଆମେ ସମସ୍ତେ ମିଶିକି ଡଙ୍ଗା ଆଗ ଭସେଇଦେବା, ତାପରେ ଯାଇ ଯାହା କିଛି ପଛରେ ବହୁତ ଭିଡ଼ ହେଇଯିବ। ଆଉ ଆମ ଏଇଠିକା ଭାଉଜମାନେ ବା ଗାଁରେ ଯେଉଁମାନେ, ସେମାନଙ୍କୁ ଭସେଇବା ଦେବା। ଆମେ ପଳେଇବା ଦୂରକୁ, ସେମାନଙ୍କୁ ଭସେଇବାକୁ ଦେବା। ଏ ପାଖରେ ଦେଖୁଥିବେ ଏବେ ହୁଳହୁଳି ପଡ଼ୁଛି ଆଣ୍ଡ ଅଲ୍। ଆମେ ଭସେଇଦେବା, ତାପରେ ସିଆଡ଼େ ପଳେଇବା, ସେମାନେ ଭସେଇବେ। ଚାଲ। ଓହୋ, ଆଉ ଭିତରକୁ ତ ଯାଇ ହେବନି, ଏଇଠି ହିଁ ବସିବାକୁ ପଡ଼ିବ। ଏଥିରେ ବସେଇ ଦିଅ ଆରାମସେ, ଯା ଆରାମସେ, ଧୀରେ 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 ଧୀରେ। ତୋର ବସେଇ ଦେ ଆରୁ ବାକଳ, ତୁ ବି ବସେଇ ଦେ। ନଦୀଟା ଏଇଟା ଆକ୍ଚୁଆଲି ବୈତରଣୀ, ବୈତରଣୀ ନା? ଏଇଟା ବୈତରଣୀ ନଦୀ ନା? ବୈତରଣୀ ନଦୀ ନା? ବୈତରଣୀ ନଦୀରେ ଆମେ ଭସାଇବାକୁ ଆସିଥିଲୁ ଡଙ୍ଗା। ଏବେ ସରିଲା ଆମ ଡଙ୍ଗା ଭସା। ଆମେ ଅନ୍ୟମାନଙ୍କୁ ଡଙ୍ଗା ଭସାଇବାକୁ ଦେଇକି ଉପରକୁ ପଳେଇବା। ଚା ବଣ୍ଟା ହେଉଛି ଏଠି, କିଣିକି ନାହିଁ। ଏମାନେ ଭାଇମାନେ, ଆପଣମାନେ ଆରେଞ୍ଜ କରିଛନ୍ତି ଚାଟା? ହଁ, ଚଲୋ, ଧନ୍ୟବାଦ। ହଁ, ଧନ୍ୟବାଦ, ଆପଣ ଏମିତି ଚା ସକାଳଟାରୁ ଦେଇଥିବାରୁ thank you. ଆମ ଭାଇମାନେ ଲାଗି ପଡ଼ିଛନ୍ତି ଚା ବାଣ୍ଟିବାରେ। ସକାଳୁ ସକାଳୁ ଡଙ୍ଗା ଭସେଇକି ଆମେ ଆସିଲୁ, ଆମକୁ ମିଳୁଛି ଫ୍ରି ଅଫ୍ କଷ୍ଟରେ ଚା। ସେଇ ଭାଇମାନେ ଆମର ବାଣ୍ଟୁଛନ୍ତି। ଏଇମାନେ ଭାଇ, ସକାଳୁ ସକାଳୁ ଏତେ ବଢ଼ିଆ ଚା ଦେଇଥିବାରୁ thank you, ଧନ୍ୟବାଦ। ବାବୁଟି ଆମର ଆକ୍ଚୁଆଲି ଆଣିଛି ଡଙ୍ଗା। ହାତରେ ତିଆରି କରୁଛୁ? ହାତରେ ତିଆରି କରୁଛୁ ନିଜେ ନିଜେ? ବାବା ବନେଇ ଦେଇଛନ୍ତି। ବାহ, ବଢ଼ିଆ ହେଇଛି ତୋ ଡଙ୍ଗାଟା ସବୁଠାରୁ। ସବୁଠାରୁ ପୁରାତନ ମନ୍ଦିର ଏଇ ଏରିଆର ବା କେନ୍ଦୁଝରର। କୁହୁଡ଼ି ଏବେ ପଡ଼ିଗଲାଣି, ଠିକ୍ ସେ ଦେଖା ବି ଯାଉନି। ଆମେ ଏଠି ଯିବା, ପାଖରୁ ଭଗବାନଙ୍କୁ ଦେଖି ଦର୍ଶନ କରିଦେଇ ଆସିବା। ପ୍ରଭୁ ପ୍ରଭୁ। ଥଣ୍ଡା ଲାଗୁଛି?
ଥଣ୍ଡା ଆଉ ଲାଗିବ ନାହିଁ ନା।
ହେଁ, ଜୋର ଜୋର ଲାଗୁଛି ନା ଧୀରେ ଧୀରେ? ଏଭଳିଆ ଗାଧିକି ଆସିଛନ୍ତି ସକାଳୁଠାରୁ ଆପଣ, ଏ ଥଣ୍ଡା ଲାଗିଲାନି?
ଗାଧେଇ କେତେ ରାତିଟା ସାରା ଏଠି ନା।
ରାତି ସାରା ଆପଣ ଅଛନ୍ତି ଏଇଠି? ଆଚ୍ଛା, ଭୋଗ ବି ବଣ୍ଟା ହେଉଛି ସମସ୍ତଙ୍କୁ। ଖାଇବୁଟି? ହଁ ପ୍ରଭୁ, ଇଏ ହେଉଛନ୍ତି ନବଗ୍ରହ ଏଠିକାର। ଧୀରେ ଧୀରେ ଭିଡ଼ ବଢ଼ିଲା। ଆମେ ଯେତେବେଳେ ଆସିଥିଲେ 10 15ଟା 20ଟା କି କେତେଟା ଲୋକ ଥିବେ, ଏବେ କିନ୍ତୁ ବହୁତ ଲୋକ ହେଇଗଲେ। ଯାହା ହଉ, ମୁଁ ତ ଭଲ ପାଇବା ମୁଁ ଜମା ଆକ୍ସେପ୍ଟ କରିବି।
ତ ବଢ଼ିଆ ଡଙ୍ଗାଟା କିଏ କରିଛି? ତୁମେ ନିଜେ କରିଛ ନା ଘରେ କରିଦେଇଛନ୍ତି? ଘରେ କରିଦେଇଛନ୍ତି। ଆରେ ବାह ବାह ବାह! ଆରେ ଆରେ, ତମର କ'ଣ ଏଇଟା ଠେକୁଆ ଠେକୁଆ ହଉଛି? ଆରେ, ଗୋଟେ କାନ ଉଠୁଛି ଯେ ଆଉ ଗୋଟେ କାନ। ଆରେ ବାପା, ଆଉଥରେ ଆଉଥରେ ଦି କାନ ଟେକିଲ। ହଁ, ହେଲା ଆଉ, ହେଲା ଆଉ। ଯାଅ। କ'ଣ ନା ତମର?
ସବୁ କିଛି କରିବି।
श्याम को चाहा, अंतर क्या दोनों की चाह में बोलो। एक प्रेम दीवानी, एक दरस एक प्रेम दीवानी।
ଏଠି ଧୀରେ ଧୀରେ ପୁରା ଜାମ୍ ହେଇଗଲାଣି ସେଇ ଜାଗାଟା, ଯୋଉ ଜାଗାରେ ଆମେ ଡଙ୍ଗା ଭସଉଥିଲେ। ଏବେ ହେଲାଣି 4:30। ଆମେ ଏଇଠୁ ସାରିକି ଯିବା, ବହୁତ ଭିଡ଼ ହେଇଯିବ, କାହିଁକିନା ଏବେ ସମସ୍ତେ ଆସୁଛନ୍ତି। ଆମେ ଫେରିଲା ବେଳକୁ 4:30 ହେଲାଣି, 4ଟା, ହଁ, 4:30 ହେଲାଣି। ଏବେ ହିଁ ଭିଡ଼ଟା ବଢ଼ିବ ଆଉ ଏତେ ଭିଡ଼ ହେଇଯିବ ଯେ ଏଇଠି ମୁହଁକୁ ମୁହଁ ବି ଦେଖାଯିବନି। ଆଗରୁ ଆମକୁ ପଳେଇ ଆସିବାକୁ ପଡ଼ିବ, କାହିଁକିନା ଏକରେ କାରଟା ଭିତରେ ପୁରେଇଥିଲୁ, ସେ ଆସୁଛି ନେଇକି। ତ ପଳେଇବା ଆମେ ଟିକେ ଜଗନ୍ନାଥ ମନ୍ଦିର ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା, ଡେ ଷ୍ଟାର୍ଟ କରିବା ଆମର କାର୍ତ୍ତିକ ପୂର୍ଣ୍ଣିମାର ଆମର ବି ଷ୍ଟାର୍ଟ କରିବା, ନୂଆ କରି ଲାଇଫ୍ ଆଉ ଥରେ ଷ୍ଟାର୍ଟ କରିବା। ଯେତିକି ପାପ କରିଛେ, ଯଦି ପାପ ତ ସେମିତି କିଛି ହେଇନି, ଯଦି ଭୁଲ ଭାଲ ହେଇଥିବ, ଆମେ ଜଗନ୍ନାଥଙ୍କ ପାଖରୁ ପୁଣି ଆଉ ଥରେ ନୂଆ କରି ଷ୍ଟାର୍ଟ କରିବା। ହଁ, ଏବେ ଆସିଲେ ଆମେ ଜଗନ୍ନାଥ ମନ୍ଦିର ପାଖକୁ। ବଡ଼ ଦାଣ୍ଡରେ ଟିକେ ଜଗାକୁ ସକାଳୁ ସକାଳୁ ଦର୍ଶନ କରିଦେବା। ଏବେ ହେଲାଣି ଟାଇମ୍ 5ଟା। ବହୁତ ଭିଡ଼ ସକାଳଟାରୁ ନା।
बिजनेसमैन के साथ कांड हो गया।
ସକାଳୁ ସକାଳୁ ଜଗନ୍ନାଥ ମନ୍ଦିରରେ ଏଣ୍ଟ୍ରି କଲେ କିଛି ଭଲ ହିଁ ଲାଗେ, କିଛି ଅଲଗା ହିଁ ଫିଲିଙ୍ଗସ୍ ହିଁ କିଛି ମନ୍ଦିରକୁ ଯିବା ବେଳେ। ଇଏ ଆମ ଜଗନ୍ନାଥ ମନ୍ଦିର ବା ବଳଦେବ ଜୀଉ, ଏଇଟା କେନ୍ଦୁଝରର ବଳଦେବ ଜୀଉ ଏଇଟା। ହେ ଭଗବାନ, ହେ ପ୍ରଭୁ! ଦିନଟା ଆଜି ବହୁତ ଭଲ କଟିବ, କାରଣ ସକାଳ ପାହୁ ପାହୁ ସକାଳ ପାହୁ ପାହୁ ଆମ ଦିନଟା ଆଜି ଜଗନ୍ନାଥଙ୍କ ପାଖରେ କଟିଛି।
ପାତାଳ ସେ ବୋଲେ।
ଆଜି ଦିନଟା ବୋଧେ ବହୁତ ଭଲ ଯିବ, ଆଜି ବହୁତ ବଢ଼ିଆ ଯିବ। ବାह, ମସ୍ତ ହେଇଛି ନା ଏଇଟା?
के बच्चे बनाते हैं।
ବାह, କେତେ ସୁନ୍ଦର କରିଛନ୍ତି ଏଇଟା। ହଁ, ଏଇଟା ବହୁତ। ଯେବେ କି କେଉଁଝର ଆସୁଛନ୍ତି, ନିହାତି କେଉଁଝର ଗୋଟେ ବଳଦେବଜୀଉ ମନ୍ଦିର ଅଛି, ସେଇଠିକି ଯାଆନ୍ତୁ, ମାନେ ବୁଲି ଯାଆନ୍ତୁ।
ड्राइंग
ଏଇ ବଳଦେବଜୀଉଙ୍କର ମନ୍ଦିରଟି ବହୁତ ଭଲ ମନ୍ଦିରଟା, ବହୁତ ଛୋଟ ଛୋଟ ଛୁଆମାନେ ଜଗାର ପିକ୍ଚର କରିଛନ୍ତି, କଳା ଠାକୁରର, କେଡ଼େ ସୁନ୍ଦର ଲାଗେ ସମସ୍ତ ପିକ୍ଚର। ମା ବାପା ମାନେ ଏଇଠି ଡ୍ରଇଂ ଗୁଡ଼ାକ ଆଣିକିରି ଏଇଠି ଟାଙ୍ଗୁଛନ୍ତି, ଯେଉଁମାନେ ଦିଆହେଇଛି ଯେଉଁ ସ୍କୁଲ ପିଲାମାନଙ୍କୁ, ସେଇଗୁଡ଼ା ଆସି ଟଙ୍ଗା ହେଇଛି ଏଇଠି। ସେଥିରୁ ବାହାରିଥିଲା। ଆଜି ଆମର ସକାଳଟା ଏଇଠି ପାଇଲା, ସେ ବି ଜଗନ୍ନାଥଙ୍କ ପାଖରେ। କେତେ ସୁନ୍ଦର ଲାଗୁଛି, ନିସ୍ତବ୍ଧ। ଆମେ ଯେତେବେଳେ ଆସି ଭିଡ଼ ହିଁ ନଥିଲେ, ମାନେ ଏବେ କେତେ ଭିଡ଼ ହେଇଗଲେ ଦେଖନ୍ତୁ, ବହୁତ ଭିଡ଼ ହେଇଗଲେ, ବହୁତ ବହୁତ ହି ଜ୍ୟାଦା ଭିଡ଼ ହେଇଗଲାଣି ଏବେ। ଆମକୁ ଏବେ ଯିବାକୁ ପଡ଼ିବ, ଦିନ ବି ହେଇଗଲା। ଆମକୁ ବୁଲିକି ଆମେ ଏବେ ପଳେଇବା, ଯିବା। ବୁଲା ଆମର ସରିଲା, ଆମେ ଯିବା ଏବେ ଘରକୁ ପଳେଇବା, କାହିଁକିନା ଦିନଟା ଆଜି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ କଟୁ। ଏମିତି ରାତି 2ଟାରୁ ଆମେ ଉଠିଥିଲୁ, ଏବେ ହେଲାଣି 5:30। ଆମ ଛୁଆମାନେ ଆମକୁ ଅପେକ୍ଷା କରିଥାଏ, ଆମ ତାଙ୍କ ସାଥିରେ ହିଁ ଟାଇମ୍ ସ୍ପେଣ୍ଡ କରିବା। ଏବେ ଯିବା ଜଲ୍ଦି, ଏଇଟା ଫାଇଦା, ଆମେ ଜଲ୍ଦି ଉଠିଥିଲୁ, ତେଣୁକରି ଏତେ ସବୁ କିଛି ଦେଖିପାରିଲୁ। ଏବେ ଏତେ ଦୁଇ ଦୁଇଟା ଜାଗା ବି ବହୁତ ଭଲରେ ଦେଖାଗଲେ, ଦେଖିପାରିଲେ। ଏବେ ଏତେ ଭିଡ଼ ହେଇଗଲାଣି, ତା ଭିତରୁ ମାନେ ପଶିଲା ଭଳିଆ ଆଉ ଜାଗା ନାହିଁ। ବଡ଼ଦାଣ୍ଡରୁ ସକାଳଟା ଆଜି ବହୁତ ଦିନ ପରେ ମୁଁ ଦେଖୁଛି। ଏମିତି ମଝିରେ ମଝିରେ ଥରେ ଥରେ ବୁଲି ଆସିବି, ଆପଣମାନଙ୍କୁ ବି ଦେଖେଇଦେବି, ମୁଁ ବି ବୁଲିଯିବି। ଯାହା ହଉ, ଆମେ ଫାଇନାଲି ଆସିକି ପହଞ୍ଚିଲେ।
ପହଞ୍ଚେଇ ଦେଲି ଘରେ ଗୋ।
ମୁଁ ବିଶ୍ୱାସ କରିବୁନୁ, ମୋର ଜମା ବିଶ୍ୱାସ ନଥିଲା ତୁ ଆମକୁ ନେଇ ବି ପାରିବୁ, ଆଣି ବି ପାରିବୁ। ମୋର ଜମା ବିଶ୍ୱାସ ନଥିଲା।
ଏଇନା ହେଲା ତ।
ମୋତେ ଡର ଲାଗୁଥିଲା, କିନ୍ତୁ ମୁଁ ତ ତା ସାଥିରେ ବାଇକ୍ରେ ବି ତା ସାଥିରେ ବସୁନି, ଆଉ କାରରେ ତ ବଡ଼ କଥା ହୁଏ।
लाइसेंस अलग वाला।
ଲାଇସେନ୍ସ ତୋର?
ହେଭି ଲାଇସେନ୍ସ।
ଜେସିବିର ଲାଇସେନ୍ସଟା ନାହିଁ ତ?
ହଁ।